ଭୁବନେଶ୍ବର ରବୀନ୍ଦ୍ର ମଣ୍ଡପରେ ହୋମିଓପାଥିଙ୍କ ଚିକତ୍ସାର ଜନକ ଡକ୍ଟର ହ୍ୟାନିମାନଙ୍କ ୨୬୯ତମ ଜୟନ୍ତୀ ପାଳିତ ହୋଇଛି। ଏଥିସହିତ ପ୍ରାଇଭେଟ୍ ହୋମିଓପାଥି ପ୍ରାକ୍ଟିସନର ୮ମ ବାର୍ଷିକ ସମ୍ମିଳନୀ ମଧ୍ୟ ଆୟୋଜିତ ହୋଇଛି। ଆସୋସିଏସନର ସଭାପତି ନେତ୍ରାନନ୍ଦ ଭୋଇଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ସମ୍ମାନିତ ଅତିଥି ଭାବେ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା, ରାଜ୍ୟସଭା ସାଂସଦ ସୁଲତା ଦେଓ, ଅମର ପଟ୍ଟନାୟକ, ବିଧାୟକ ଡକ୍ଟର ଅରବିନ୍ଦ ଢାଲି, ମେୟର ସୁଲୋଚନା ଦାସ, ଖଦି ଓ ଗ୍ରାମ ଉଦ୍ୟୋଗ ବୋର୍ଡର ଅଧ୍ୟକ୍ଷ ସଂଗ୍ରାମ କେଶରୀ ପାଇକରାୟ ଯୋଗ ଦେଇଥିଲେ। ଗ୍ରାମାଞ୍ଚଳରେ କାର୍ଯ୍ୟରତ ହୋମିଓପାଥି ପ୍ରାକ୍ଟିସନରକୁ ପୂର୍ବରୁ ସରକାରଙ୍କ ଦ୍ୱାରା ପଞ୍ଜୀକୃତ କରାଯାଇ ଲିଷ୍ଟେଡ୍ ମାନ୍ୟତା ପ୍ରଦାନ କରାଯାଇ ନିରବଚ୍ଛିନ୍ନ ଭାବେ ଜନସାଧାରଣଙ୍କୁ ସେବା ଯୋଗାଇ ଦେବାକୁ ଆଲୋଚନା ହୋଇଛି।
ହୋମିଓପାଥି ଯିଏ ସ୍ରଷ୍ଟା, ତାଙ୍କରି ଜୟନ୍ତୀରେ ଆଜି ସହଜ ତାଙ୍କରି ଔଷଧର ଗୁଣଗାନ କରୁଛୁ ଏବଂ କେମିତି ସେ ଔଷଧ ପ୍ରୟୋଗ କରାଯାଏ, କେମିତି ରୋଗ ନିର୍ମୂଳ କରାଯାଏ ଏବଂ ସେ କେମିତି ଦୀର୍ଘସ୍ଥାୟୀ, ସମଗ୍ର ଭାରତବର୍ଷକୁ କେମିତି ଆସିଥିଲା, ତାରି ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ସେ ଔଷଧର ପ୍ରଗାଢ଼ ବିସ୍ତୃତ ବର୍ଣ୍ଣନା କରୁଛୁ।